ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 4ର unit 4। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ରଚନାତ୍ମକ ପଦ୍ଧତିର ପ୍ରକାରଭେଦ ଓ ପ୍ରସ୍ତୁତି ଧାରା ଆଲୋଚନା କର। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ ନା, ରଚନାତ୍ମକ ପଦ୍ଧତିର ପ୍ରକାରଭେଦ ଓ ପ୍ରସ୍ତୁତି ଧାରା ଆଲୋଚନା କର। Discuss the type of preparation of constructive method. ରଚନାତ୍ମକ ପଦ୍ଧତିର ପ୍ରକାରଭେଦ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ରଚନାତ୍ମକ ପଦ୍ଧତିର ପ୍ରକାରଭେଦ। ଶିକ୍ଷକ ଶ୍ରେଣୀରେ ଆବଶ୍ୟକ ଅନୁଯାୟୀ ରଚନାତ୍ମକ ପଦ୍ଧତିର ଚୟନ କରି ଜ୍ଞାନାତ୍ମକ ଆଧାର, କଗ୍ନେଟିଭ୍ ଫ୍ରେମୱାର୍କ ସହାୟକ ଶ୍ରେଣୀର କାର୍ଯ୍ୟ ସମ୍ପାଦନା କରିବେ। ତ ଶିକ୍ଷକ ଶ୍ରେଣୀରେ ଆବଶ୍ୟକୀୟ ଅନୁଯାୟୀ ରଚନାତ୍ମକ ପଦ୍ଧତିର ଚୟନ କରି ଜ୍ଞାନାତ୍ମକ ଆଧାର ବା କଗ୍ନେଟିଭ୍ ଫ୍ରେମୱାର୍କ ସହାୟକ ଶ୍ରେଣୀର କାର୍ଯ୍ୟ ସମ୍ପାଦନା କରିବେ। ଏହି ରଚନାତ୍ମକ ପଦ୍ଧତିର ପ୍ରକାରଭେଦ ନିମ୍ନରେ ଉଲ୍ଲେଖ କରାଗଲା। ତ ରଚନାତ୍ମକ ପଦ୍ଧତିର ପ୍ରକାରଭେଦ ଗୁଡ଼ିକ କ'ଣ କ'ଣ ଅଟେ, ବର୍ତ୍ତମାନ ଆମେ ଦେଖିବା। ପ୍ରଥମ ପଦ୍ଧତିଟି କ'ଣ ଅଟେ ଦେଖିବା। ପ୍ରଥମ ପଦ୍ଧତିଟି ହେଲା ଶିକ୍ଷାର୍ଥୀ ଅତୀତ ଅନୁଭୂତି ସନ୍ଧାନ ପଦ୍ଧତି। ତ ଶିକ୍ଷାର୍ଥୀ ଅତୀତ ଅନୁଭୂତି ସନ୍ଧାନ ପଦ୍ଧତିଟି କ'ଣ ଅଟେ? ILPE method ବା ଇନଭେଷ୍ଟିଗେଟିଂ ଲର୍ଣ୍ଣର ପ୍ରିଭିୟସ୍ ଏକ୍ସପିରିଏନ୍ସ। ଏହି ପଦ୍ଧତିରେ ଶିକ୍ଷକ କୌଣସି ଘଟଣା ଶିକ୍ଷାର୍ଥୀଙ୍କ ସମ୍ମୁଖରେ ଉପସ୍ଥାପନା କରି ସେମାନଙ୍କର ମନ୍ଥନ କରିଥାନ୍ତି। ତ ଏହି ପଦ୍ଧତିରେ ଶିକ୍ଷକ କୌଣସି ଘଟଣା ଶିକ୍ଷାର୍ଥୀଙ୍କ ସମ୍ମୁଖରେ ଉପସ୍ଥାପନ କରି କ'ଣ କରିଥାନ୍ତି ନା, ସେମାନଙ୍କର ମାନସ ମନ୍ଥନ କରିଥାନ୍ତି। ଶିକ୍ଷାର୍ଥୀମାନେ ଅତୀତର ଅନୁଭୂତିକୁ ଏହାର ପ୍ରାସଙ୍ଗିକତା ନିର୍ଣ୍ଣୟ କରିଥାନ୍ତି। ତ ଏହା ଫଳରେ କ'ଣ ହୋଇଥାଏ ନା, ଶିକ୍ଷାର୍ଥୀମାନେ ଅତୀତର ଅନୁଭୂତିକୁ ପ୍ରାସଙ୍ଗିକତା ନିର୍ଣ୍ଣୟ କରିପାରିଥାନ୍ତି। ଦ୍ୱିତୀୟ ପଦ୍ଧତିଟି ହେଉଛି ଅବରୋହ ପ୍ରତ୍ୟୟ ପଦ୍ଧତି, ଡିଡକ୍ଟିଭ୍ କନସେପ୍ଟ ମେଥଡ଼। ତ ଅବରୋହ ପ୍ରତ୍ୟୟ ପଦ୍ଧତିଟି କ'ଣ ଅଟେ? ଅବରୋହ ପ୍ରତ୍ୟୟ ପଦ୍ଧତିରେ ଶିକ୍ଷକ କୌଣସି ସଂସ୍ଥା ବା ଧାରଣା ଉପସ୍ଥାପନା କରି ସ୍ପଷ୍ଟ ଭାବରେ ସଂକ୍ଷିପ୍ତ ବିବରଣୀ ଦେଇଥାନ୍ତି। ତ ଅବରୋହ ପ୍ରତ୍ୟୟ ପଦ୍ଧତିଟି କହିଲେ ଆମେ କ'ଣ ବୁଝୁ ନା, ଅବରୋହ ପ୍ରତ୍ୟୟ ପଦ୍ଧତିରେ ଶିକ୍ଷକ କୌଣସି ସଂସ୍ଥା ବା ଧାରଣା ଉପସ୍ଥାପନ କରି ସ୍ପଷ୍ଟ ଭାବରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥାନ୍ତି। ଏହାପରେ ଶିକ୍ଷାର୍ଥୀମାନେ ଏହି ପ୍ରସଙ୍ଗ ଉପରେ ବିଭିନ୍ନ ଉଦାହରଣ ବା ଆନୁଷଙ୍ଗିକ ଉପାଦାନମାନ ଉପସ୍ଥାପନା କରିଥାନ୍ତି। ତ ଏହା ଫଳରେ ଶିକ୍ଷାର୍ଥୀମାନେ କ'ଣ କରିଥାନ୍ତି ନା, ବିଭିନ୍ନ ପ୍ରସଙ୍ଗକୁ ନେଇ ଉଦାହରଣ ବା ଆନୁଷଙ୍ଗିକ ଉପାଦାନମାନ ଉପସ୍ଥାପନା କରିଥାନ୍ତି। ତ ତୃତୀୟ ପଦ୍ଧତିଟି ହେଉଛି ଆରୋହ ପ୍ରତ୍ୟୟ ପଦ୍ଧତି, ଇଣ୍ଡକ୍ଟିଭ୍ କନସେପ୍ଟ ମେଥଡ଼। ତ ଇଣ୍ଡକ୍ଟିଭ୍ କନସେପ୍ଟ ମେଥଡ଼ କହିଲା ମାନେ କ'ଣ ବୁଝୁ? ଏ କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କୁ ପ୍ରଥମେ ବିଭିନ୍ନ ଉଦାହରଣ ବା ଦୃଷ୍ଟାନ୍ତ ପ୍ରଦର୍ଶନ କରାଯାଇଥାଏ। ତ ଏ କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କୁ ପ୍ରଥମେ କ'ଣ କରାଯାଇଥାଏ ନା, ବିଭିନ୍ନ ଉଦାହରଣ ବା ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଦର୍ଶନ କରାଯାଇଥାଏ। ଏହାର ଅନୁଶୀଳନ ଓ ପର୍ଯ୍ୟାଲୋଚନା ମାଧ୍ୟମରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଆଗରେ ଶେଷରେ ଏକ ପ୍ରତ୍ୟୟ ସମ୍ବଳିତ ସଂଜ୍ଞା ଉପସ୍ଥାପନା କରିଥାନ୍ତି। ଏହାର ଅନୁଶୀଳନ ଓ ପର୍ଯ୍ୟାଲୋଚନା ମାଧ୍ୟମରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ଆଗରେ କ'ଣ କରିଥାନ୍ତି? ଏକ ପ୍ରତ୍ୟୟ ସମ୍ବଳିତ ସଂଜ୍ଞା ଉପସ୍ଥାପନା କରିଥାନ୍ତି। 4 ନମ୍ବର ପଦ୍ଧତିଟି କ'ଣ ଅଟେ? ନିର୍ଦ୍ଦେଶିତ ଆଲୋଚନା ପଦ୍ଧତି, ଡାଇରେକ୍ଟ ଡିସ୍କସନ୍ ମେଥଡ଼। ଏଠାରେ ସର୍ବାଦୌ ଶିକ୍ଷକ ଛାତ୍ରଙ୍କ ମଧ୍ୟରେ ଆଲୋଚନା ବା ଭାବ ବିନିମୟ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ତ ଏଠାରେ ସର୍ବାଦୌ ଶିକ୍ଷକ ଛାତ୍ରଙ୍କ ମଧ୍ୟରେ ଆଲୋଚନା ବା ଭାବ ବିନିମୟ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ବିଷୟ ବା ଘଟଣା ଉପରେ ଆଧାରିତ ବିଭିନ୍ନ ପ୍ରଶ୍ନ ଉପରେ ଶିକ୍ଷକ ଏବଂ ଛାତ୍ରମାନଙ୍କର ଭିତରେ ଆଲୋଚନା ହୋଇଥାଏ। ତ ବିଷୟ ଓ ଘଟଣା ଉପରେ ଆଧାରିତ ବିଭିନ୍ନ ପ୍ରଶ୍ନଗୁଡ଼ିକ ଶିକ୍ଷକ ଏବଂ ଛାତ୍ରମାନଙ୍କ ଭିତରେ କ'ଣ ହୋଇଥାଏ ନା ଆଲୋଚନା କରାଯାଇଥାଏ। ଶେଷରେ ଶିକ୍ଷାର୍ଥୀମାନେ ଚରମ ସିଦ୍ଧାନ୍ତ ବା ନୀତି ଅଥବା ନୀତି ସମୂହରେ ଉପନୀତ ହୋଇଥାନ୍ତି। ତ ଶେଷରେ ଶିକ୍ଷାର୍ଥୀମାନେ କ'ଣ ହୋଇଥାନ୍ତି ନା ଚରମ ସିଦ୍ଧାନ୍ତ ବା ନୀତି ସମୂହରେ ଉପନୀତ ହୋଇପାରିଥାନ୍ତି। 5 ନମ୍ବର ପଦ୍ଧତିଟି କ'ଣ ଅଟେ? ଅନୁସନ୍ଧାନମୂଳକ ଆଲୋଚନା ପଦ୍ଧତି, ଏକ୍ସପ୍ଲୋରେଟୋରୀ ଡିସ୍କସନ୍ ମେଥଡ଼। ଏହି ପଦ୍ଧତିରେ ଛାତ୍ରଛାତ୍ରଙ୍କ ମଧ୍ୟରେ ପାରସ୍ପରିକ କ୍ରିୟାକୁ ଗୁରୁତ୍ୱ ଦିଆଯାଇଥାଏ। ତ ଅନୁସନ୍ଧାନମୂଳକ ଆଲୋଚନା ପଦ୍ଧତିରେ ଛାତ୍ରଛାତ୍ରଙ୍କ ମଧ୍ୟରେ ପାରସ୍ପରିକ କ୍ରିୟାକୁ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷକ ଏହି ଆଲୋଚନାରେ ମଧ୍ୟସ୍ଥତା ଭୂମିକା ନିର୍ବାହ କରି ବିଭିନ୍ନ ମତାମତର ସମୀକ୍ଷା ପୂର୍ବକ ଏକ ସିଦ୍ଧାନ୍ତରେ ପହଞ୍ଚିଥାନ୍ତି। ତ ଶିକ୍ଷକ ଏହି ସମାଲୋଚନାରେ ମଧ୍ୟସ୍ଥତାର ଭୂମିକା ନିର୍ବାହ କରି ବିଭିନ୍ନ ମତାମତ ସମୀକ୍ଷା ପୂର୍ବକ ଏକ ସିଦ୍ଧାନ୍ତରେ ପହଞ୍ଚିଥାନ୍ତି। ଏହି ପଦ୍ଧତିରେ ଅଭିନୟ ପ୍ରଦର୍ଶନ, ରୋଲ୍ ପ୍ଲେକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରେ। ତ ଏହି ପଦ୍ଧତିରେ ଅଭିନୟ ପ୍ରଦର୍ଶନକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରେ। ବର୍ତ୍ତମାନ ଦେଖିବା ରଚନାତ୍ମକ ପାଠ୍ୟ ଯୋଜନା ପ୍ରସ୍ତୁତି ଧାରା। ରଚନାତ୍ମକ ପାଠ୍ୟ ଯୋଜନା ଗଠନରେ ପ୍ରଥମେ ଶିକ୍ଷଣ ସମ୍ପର୍କୀୟ ସୂଚନା ଗୁଡ଼ିକ ନିର୍ଦ୍ଦେଶ କରିବା ଆବଶ୍ୟକ। ତ ରଚନାତ୍ମକ ପାଠ୍ୟ ଯୋଜନା ପ୍ରସ୍ତୁତି ଧାରା, ରଚନାତ୍ମକ ପାଠ୍ୟ ଯୋଜନା ଗଠନରେ ପ୍ରଥମେ ଶିକ୍ଷଣ ସମ୍ପର୍କୀୟ ସୂଚନା ଗୁଡ଼ିକ ନିର୍ଦ୍ଦେଶ କରିବା ଆବଶ୍ୟକ ହୋଇଥାଏ। ଏହାପରେ ଶିକ୍ଷଣର ଉଦ୍ଦେଶ୍ୟ ଗୁଡ଼ିକ ସିଦ୍ଧାନ୍ତ କରି ସ୍ଥାନିତ କରାଯିବ। ତ ଏହାପରେ ଶିକ୍ଷଣର ଉଦ୍ଦେଶ୍ୟ ଗୁଡ଼ିକ ସିଦ୍ଧାନ୍ତ କରି ସ୍ଥାନିତ କରାଯିବ। ତାପରେ ଶିକ୍ଷାର୍ଥୀମାନଙ୍କର ପୂର୍ବ ଜ୍ଞାନ ପରୀକ୍ଷା ଉପରେ ଆଲୋକପାତ କରିବା ଆବଶ୍ୟକ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷାର୍ଥୀମାନଙ୍କର ପୂର୍ବ ଜ୍ଞାନ ପରୀକ୍ଷା ଉପରେ ଆଲୋକପାତ କରିବା ଆବଶ୍ୟକ। ଏତଦ୍ ବ୍ୟତୀତ ଆଜିର ଶିକ୍ଷାଦାନ ପାଇଁ ଶିକ୍ଷଣ ସମ୍ବଳ, ଲର୍ଣ୍ଣିଂ ରିସୋର୍ସେସ୍ ବା ଶିକ୍ଷଣ ସାମଗ୍ରୀ ଗୁଡ଼ିକର ତାଲିକା ପାଠ୍ୟ ଯୋଜନାରେ ଉଲ୍ଲେଖ କରାଯିବ। ତ ଏହା ବ୍ୟତୀତ ଆଜିର ଶିକ୍ଷାଦାନ ପ୍ରଣାଳୀରେ ଶିକ୍ଷଣ ସମ୍ବଳ ଅର୍ଥାତ୍ ଲର୍ଣ୍ଣିଂ ରିସୋର୍ସେସ୍ ବା ଶିକ୍ଷଣ ସାମଗ୍ରୀ ଗୁଡ଼ିକର ତାଲିକା ପାଠ୍ୟ ଯୋଜନାରେ ଉଲ୍ଲେଖ କରାଯିବ। ଏହାପରେ ଶିକ୍ଷଣ କୌଶଳ ବା ନୀତିଗୁଡ଼ିକ ଦର୍ଶାଇବା ଉଚିତ। ତ ଏହାପରେ କ'ଣ କରିବା ଆବଶ୍ୟକ ନା ଶିକ୍ଷଣ କୌଶଳ ବା ନୀତିଗୁଡ଼ିକ ଦର୍ଶାଇବା ଆବଶ୍ୟକ ଅଟେ। ଶିକ୍ଷାର୍ଥୀମାନେ ବର୍ତ୍ତମାନ ଶ୍ରେଣୀ କାର୍ଯ୍ୟରେ ନିଯୁକ୍ତ ରହିବେ। ତ ଶିକ୍ଷାର୍ଥୀମାନେ ବର୍ତ୍ତମାନ ଶ୍ରେଣୀ କାର୍ଯ୍ୟଗୁଡ଼ିକରେ କ'ଣ ରହିବେ ନା ନିଯୁକ୍ତି ରହିବେ। ତେଣୁ ପ୍ରତ୍ୟାଶିତ ଫଳ ବା ଲର୍ଣ୍ଣିଂ ଆଉଟକମ୍ସକୁ ଆଧାର କରି କ୍ରମାନ୍ୱୟରେ ନିର୍ଦ୍ଧାରିତ ଶ୍ରେଣୀ କାର୍ଯ୍ୟ ପ୍ରତି ଅଗ୍ରସର ହେବ। ତ ଲର୍ଣ୍ଣିଂ ଆଉଟକମ୍ସକୁ ଆଧାର କରି କ୍ରମାନ୍ୱୟରେ ନିର୍ଦ୍ଧାରିତ ଶ୍ରେଣୀ କାର୍ଯ୍ୟ ପ୍ରତି ଅଗ୍ରସର ହେବ। ସେଥିପାଇଁ ସେ ପ୍ରଥମେ ଉପକ୍ରମ ଅର୍ଥାତ୍ ଇଣ୍ଟ୍ରୋଡକ୍ସନ୍, ଦ୍ୱିତୀୟରେ ରହିଲା ଉପସ୍ଥାପନା, ରିପ୍ରେଜେଣ୍ଟେସନ୍, ତୃତୀୟରେ ରହିଲା ମୂଲ୍ୟାୟନ, ଇଭାଲୁଏସନ୍ ଇତ୍ୟାଦି ତିନୋଟି ସୋପାନ ଦେଇ ଶିକ୍ଷା କାର୍ଯ୍ୟ ସମାହିତ କରିବେ। ତ ଉପକ୍ରମ, ଉପସ୍ଥାପନା ଏବଂ ମୂଲ୍ୟାୟନ ଏହି ତିନୋଟି ସୋପାନ ଦେଇ ଶିକ୍ଷା କାର୍ଯ୍ୟଟି ସମ୍ପାଦିତ ବା ସମାହିତ କରିବେ। ଆବଶ୍ୟକ ସ୍ଥଳେ କଳାପଟା କାର୍ଯ୍ୟକୁ ଉତ୍ତମ ରୂପେ ସମ୍ପାଦନା କରି ଶିକ୍ଷଣକୁ ସଫଳ କରିବାକୁ ଚେଷ୍ଟା କରିବେ। ତ ଆବଶ୍ୟକ ପଡ଼ିଲେ କଳାପଟା କାର୍ଯ୍ୟକୁ ଉତ୍ତମ ରୂପେ ସମ୍ପାଦନା କରି ଶିକ୍ଷଣକୁ ସଫଳ କରିବାକୁ ଚେଷ୍ଟା କରାଯିବ।